ଖୁସିରେ କେମିତି ଅଛୁ? ଶୁଣ, ଏତେ ଦିନ ପରେ ମିଶିଲେ, ଆଗ କିଛି କଥା ହେବା, ତାପରେ ତୋ ପ୍ରଶ୍ନର ଉତ୍ତର। ଥାଉ ଥାଉ, ତୁ କହ, ଖୁସିରେ କେମିତି ଅଛୁ? ନୈନା ପଚାରିଲା ତା ପିଲାବେଳର ସାଙ୍ଗ ଶ୍ରେୟାକୁ। ଶ୍ରେୟା କହିଲା, କହିବି ଯେ, ତୁ ଏତେ ଦୁଃଖରେ କାହିଁକି କହ? କ'ଣ ଆଉ କହିବି ଲୋ ନୈନା, ଯାହା କଲେ ବି କେହି ଶାନ୍ତି ନାହିଁ। ସବୁ ସିନା ଅଛି, କିନ୍ତୁ ଖୁସି ଟିକିଏ ନାହିଁ। ଯେବେଠାରୁ ବାହାଘର ହେଲା କ'ଣ ନା କ'ଣ ମୋ ଠାରେ ହିଁ ଦୋଷ ଦେଖୁଛନ୍ତି। ମୁଁ ବି ଛାଡ଼ିବା ଝିଅ ନୁହେଁ ଯେ, ମୋ ମମି ନା। ରହିଯା ରହିଯା, ଏଠାରେ ତୋର ଦୁଃଖଟା ରହିଲା। କେମିତି? ପଚାରିଲା ନୈନା। ଶୁଣ, ବିବାହ ପୂର୍ବରୁ ମୋ ମମି ମୋତେ କହିଥିଲେ, ଶାଶୁଘରକୁ ଗଲେ ସମସ୍ତେ ଉଠିବା ଆଗରୁ ଉଠିବୁ, ସମସ୍ତେ ଶୋଇବା ପରେ ଶୋଇବୁ। ରୋଷେଇ କଲାବେଳେ କିଛି ଚାଖିବୁନି, ନହେଲେ ଶାଶୁ ଶ୍ୱଶୁରଙ୍କୁ ଅଇଁଠା ଦେବା ସହ ସମାନ। ସମସ୍ତେ ଖାଇସାରିବା ପରେ ଖାଇବୁ। କିଏ କ'ଣ କହିଦେଲେ ଟିକେ ସହିଯିବୁ। ଜୋଇଁ ପୁଅର ପକେଟ୍ ଦେଖି ଚଳିବୁ। ଆଉ ସବୁଠାରୁ ବଡ଼ କଥା ହେଲା, ଘରର ଝଗଡ଼ା ମା ଘରକୁ ଜଣାଇବୁ ନାହିଁ। ନିଜ ଶାଶୁଘର ସମ୍ମାନ ଇଜ୍ଜତକୁ ଜଗିବୁ। ମୋ ମମିର ଏଇ ସଂସ୍କାର ମାନି ମୁଁ ଆଜି ସବୁଠୁ ଖୁସିରେ ଅଛି। ଆଚ୍ଛା, ତୋ ଦୁଃଖ କ'ଣ କହିଲୁ? ଆଲୋ ଶ୍ରେୟା, କ'ଣ କହିବି? ମୋ ମମି ନା କହିଥିଲା, ଆଜିର ନାରୀ ସବପେ ଭାରି। ଏଇ।